ପ୍ରକଳ୍ପର ପ୍ରଦକ୍ଷିଣ କାର୍ଯ୍ୟର ଶୁଭାରମ୍ଭ ହେବ। ଆପଣ ସେ ପ୍ରକଳ୍ପର ଯେଉଁ ଫଳକ ଦେଖୁଥିଲେ, ସେ ଫଳକ ଏତେ ଭବ୍ୟ ଥିଲା, ସେଥିରୁ ଏ ପ୍ରକଳ୍ପର ଭବ୍ୟତା ସହଜରେ ଅନୁମିତ ହେଉଛି। ଏ ଯଜ୍ଞଶାଳାର ଭବ୍ୟତା ମଧ୍ୟ ଚିରଦିନ ପାଇଁ ମନେ ରହିବ। ଗଜପତି ମହାରାଜ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଭାକ୍ତିକ ଆଲୋଚନା, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆଲୋଚନା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷଣିକ ବା ତତ୍କାଳିକ ନୀତି ଏବଂ ଯଜ୍ଞର ବିଧି ବ୍ୟବସ୍ଥା ଏସବୁକୁ ଆଲୋଚନା କରୁଛନ୍ତି। ବର୍ତ୍ତମାନ ତିଳକ ପ୍ରଦାନ କରୁଛନ୍ତି। ଭସ୍ମ ଯଜ୍ଞାଗ୍ନିରୁ ଯେଉଁ ପୂର୍ଣ୍ଣାହୁତି ପରେ ଯେଉଁ ଭସ୍ମ, ସେ ଭସ୍ମ ବର୍ତ୍ତମାନ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଚାରପତି ମଣ୍ଡଳୀ, ଅନ୍ୟାନ୍ୟ ଅତିଥିବର୍ଗ, ଯେଉଁ ସବୁ ବରେଣ୍ୟ ପ୍ରଶାସନ ହେଉ ବା ଯେଉଁ ଯେଉଁ ସମାଜର ଯେଉଁ ଯେଉଁ କ୍ଷେତ୍ରରୁ ଆସିଛନ୍ତି, ବିଧାୟକ ହୁଅନ୍ତୁ ବା ଅନ୍ୟ କେହି ପଦାଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ସେ ଭସ୍ମ ପ୍ରଦାନ କରାଯାଉଛି। ଏବଂ ସେ ଭସ୍ମ ହେଉଛି ଯଜ୍ଞର ଯେଉଁ ଚରମ ବିଭୂତି, ତାକୁ ନେଲେ ସର୍ବ ଦୁଃଖ। ଜମଦଗ୍ନି ତ୍ରିଆୟୁଷಂ ତନ୍ମୟସ୍ତୁ ତ୍ରିଆୟୁଷಂ ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ। ସବୁ ଦୀର୍ଘ ଜୀବନ ହେବା ପାଇଁ, ଶାନ୍ତିକୁ ପ୍ରାପ୍ତ ହେବା ପାଇଁ ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର କୃତଜ୍ଞତାର ହାତ ଯୋଡ଼ିକିରି ସମସ୍ତଙ୍କୁ ଜଣାଉଛନ୍ତି। ମହାବାହୁଙ୍କୁ ପ୍ରଥମେ ପ୍ରଣାମ, ପୁରୀବାସୀଙ୍କୁ ପ୍ରଣାମ, ଭକ୍ତଗଣଙ୍କୁ ପ୍ରଣାମ, ସମସ୍ତ ଅତିଥିବର୍ଗଙ୍କୁ ପ୍ରଣାମ। କାରଣ ଏଇଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଗଜପତି ମହାରାଜାଙ୍କ ସହିତ ବର୍ତ୍ତମାନ ଯେଉଁ ଭାବରେ ସେ ଯାଉଛନ୍ତି, ପୂର୍ବର ପରିଚୟ ଏ ପରିଚୟ ମଧ୍ୟରେ ଗୋଟେ ଅପୂର୍ବ ପ୍ରକାର ଭାବର ବିଲକ୍ଷଣ ଭାବ ଦେଖାଦେଉଛି। ତେଣୁ ଗଜପତି ମହାରାଜଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଧୀରେ ଧୀରେ ସାଥିରେ ମଧ୍ୟ ଅଛନ୍ତି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଅନ୍ୟାନ୍ୟ ପଦାଧିକାରୀମାନେ, ସମସ୍ତଙ୍କର ଭାବକୁ ଆପଣ ଦେଖୁଥିବେ। ଗୋଟେ ସ୍ୱପ୍ନ ଥିଲା, 700 ବର୍ଷ ପରେ ଏ ସ୍ୱପ୍ନଟି ସାର୍ଥକ ହେଇଛି। ଏ ଯୁଗାନ୍ତକାରୀ ଐତିହାସିକ ପ୍ରକଳ୍ପ, ତା ଦେହରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ପରିକ୍ରମା କରୁଛନ୍ତି ଭଗବାନଙ୍କୁ, ଯେମିତି ଚିତ୍ରକୂଟରେ ଭରତଲାଲଜୀ ଝଲକା ଝଲକତ ପାୟନ କୈସେ ପଙ୍କଜ କୋଶ ଓଷ କଣ ଜୈସେ, ଯେମିତି ପ୍ରେମର ସହିତ ଭରତଲାଲଜୀ ନିଜ ଶରୀରକୁ ଚିନ୍ତା ନ କରି ପ୍ରେମର ସହିତ ପ୍ରଭୁଙ୍କର ପରିକ୍ରମା କରୁଥିଲେ, ଠିକ୍ ସେମିତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭାବୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଥାଉ ଆମମାନଙ୍କ ପ୍ରତି, ଆମେ ଆପଣଙ୍କ ସେବା କରିପାରିଥାଉ। ଏ ଯେଉଁ ପ୍ରକଳ୍ପ, ଇଏ କୌଣସି କାହାର ବ୍ୟକ୍ତିଗତ ସ୍ୱାର୍ଥର ଜିନିଷ ନୁହେଁ, ଇଏ ଏକ ସାମଗ୍ରିକ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ କର୍ମ। ଦେଖନ୍ତୁ ଉତ୍କଳର ଗଜପତି ମହାରାଜ ଯୁକ୍ତ ହସ୍ତ, ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଭକ୍ତଙ୍କୁ ନିଜର ହୃଦୟର ପ୍ରେମକୁ ଜଣାଉଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ସାଥିରେ ଅଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଯିଏ ଭାବୁଥିବେ ଯେ ମୁଁ ପ୍ରଭୁଙ୍କର ସେବା କରିବାର ଯେଉଁ ପାଇଛି, ଆଶୀର୍ବାଦ ପାଇଛି, ସେଥିପାଇଁ ମୋ ଋଣଟାକୁ କିଭଳି ମହାପ୍ରଭୁଙ୍କ ପାଖରେ ନିବେଦନ କରିବି। ସେ ଯେତେବେଳେ କୁହନ୍ତି ଏଇ କଥା ହିଁ କୁହନ୍ତି, ତାଙ୍କର ଇଚ୍ଛା ନଥିଲେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଆଜି ଯେଉଁ ପ୍ରକଳ୍ପ ହେଇଛି, ଯାହାର ଲୋକାର୍ପଣ କରାଗଲା, ଇଏ ସବୁ ସେଇ ପ୍ରଭୁଙ୍କର ଇଚ୍ଛାରେ ବର୍ତ୍ତମାନ ସୁନ୍ଦର ଭାବରେ ସେ ପ୍ରକଳ୍ପ ମାର୍ଗରେ ଗତି କରୁଛନ୍ତି। ଏହାର ଅପୂର୍ବ ସୁଷମା, ସାଧୁଜନ ପରିବେଷ୍ଟିତ ମହାରାଜ, ସାଧୁଜନ ପରିବେଷ୍ଟିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସାଧୁଜନଙ୍କର ଆଶିଷ ପାତ୍ର କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ଏ ଯେଉଁ ପରିକ୍ରମା କରୁଛନ୍ତି, ଏ ପରିକ୍ରମା କାଳର ଶୁଭ ମୁହୂର୍ତ୍ତକୁ ଆହୁରି ଶୁଭମୟ କରିବା ପାଇଁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ବୈଦିକ ମନ୍ତ୍ର ଛଳରେ ଏ କଥାକୁ ଆହୁରି ଶୁଭମୟ ଏବଂ ରସାଣିତ କରନ୍ତୁ।
ଜୟ ଜଗନ୍ନାଥ। ବହୁ ଭାବରେ ଇଏ ଅଭିନନ୍ଦନୀୟ କାର୍ଯ୍ୟକ୍ରମର ସଫଳ ରୂପାୟନ ପୂର୍ଣ୍ଣାହୁତି ପ୍ରଦାନ କରାଗଲା ପରେ ସମସ୍ତ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଉପସ୍ଥିତ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କର ପଦଚାରଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ଏବଂ ଏପଟେ ରାଜତନ୍ତ୍ର ନଥିଲେ ମଧ୍ୟ ମୁକୁଟବିହୀନ ସମ୍ରାଟ ଭାବରେ, ଠାକୁର ରାଜା ଭାବରେ, ଆଧ୍ୟାତ୍ମିକ ପରିମଣ୍ଡଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଯାହାଙ୍କର ସ୍ୱୀକୃତି ଅନସ୍ୱୀକାର୍ଯ୍ୟ, ସେ ମହୋଦୟ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଜନମାନସରେ ନିଜର ସ୍ୱତନ୍ତ୍ରତାକୁ ବଢ଼େଇ ଦେଇଥିବା ଏବଂ ଏକ ସ୍ୱର୍ଣ୍ଣାକ୍ଷରର ଐତିହାସିକ ପଦକ୍ଷେପ ନେଇଥିବା ଇଏ ସମସ୍ତେ ଆଜି ଏ ପରିକ୍ରମା ମାର୍ଗରେ ପଦଚାରଣ କରି ଯାଉଛନ୍ତି। ଆମେମାନେ ସମସ୍ତେ ଜାଣେ ଯେ ଏ ପରିକ୍ରମା ମାର୍ଗ କିଭଳି ମନୋଜ୍ଞ ହେଇଛି ଏବଂ ଏ ପରିକ୍ରମା ମାର୍ଗର ଯେଉଁ ପ୍ରଶସ୍ତି ରହିଛି, ଯେଉଁ ପ୍ରଶସ୍ତ ମାର୍ଗ ଆଜି ଶ୍ରୀମନ୍ଦିରର ସୁରକ୍ଷା କେବଳ ନୁହେଁ, ସୁରକ୍ଷା, ସୌନ୍ଦର୍ଯ୍ୟ, ଶୋଭା ଏବଂ ରୀତିନୀତି ସହିତ ସମସ୍ତ ମହାପ୍ରଭୁଙ୍କର ଉପାଦେୟ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ହେବ ଏବଂ ଏହା ପ୍ରତି ସମର୍ପିତ ଏ ପରିକ୍ରମା ପ୍ରକଳ୍ପ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅରୁଣ ସ୍ତମ୍ଭ ସନ୍ନିକଟରୁ ମହାରାଜ ଗଜପତି ନିଜେ ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରଭୁଙ୍କୁ, ଯିଏ ହେଉଛନ୍ତି ଏ ସଂସାରର ରାଜାଧିରାଜ। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଯିଏ କମ୍ବୁ କଟକର ରାଜା, ତାଙ୍କ ପାଖରେ ଆମେ ସମସ୍ତେ ଶରଣାପନ୍ନ ହେଲେ ଯାଇ ଏ ପ୍ରକଳ୍ପର ପୂର୍ଣ୍ଣତା ଆହୁରି ଅଭିବୃଦ୍ଧ ହେବ, ଆହୁରି ସମୃଦ୍ଧ ହେବ।